ଆମେ ଜାଣିବା ମାନସାଙ୍କ ପ୍ରଶ୍ନ ପଞ୍ଚମ ଶ୍ରେଣୀ ବିଷୟ ସଂଖ୍ୟା 1 ନମ୍ବର ବିଷୟ ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2। ଏକ ନିୟୁତ କେତେ ଶହ? ପ୍ରଶ୍ନ ନମ୍ବର 2, ଏକ ନିୟୁତ କେତେ ଶହ? ଏବେ ଆମେ କରିବା ଉତ୍ତର। ପ୍ରଥମେ ଜାଣିବା ଆମେ ଏକ ନିୟୁତ କେତେ ଗୋଟି ସଂଖ୍ୟା। ପ୍ରଥମେ ଆମେ ଜାଣିବା ଏକ ନିୟୁତ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ବା ଏକରେ କେତେ ଗୋଟି ଶୂନ ଦେଲେ ଏକ ନିୟୁତ ହେବ। ଏବେ ଆମେ ଜାଣିବା। ଏକ ନିୟୁତ 1, 2, ଦୁଇଟି ଶୂନ, ଚାରୋଟି ଶୂନ, ଛଅଟି ଶୂନ। ଆମେ ଏକ ନିୟୁତ ଦେଖିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ତେବେ କେତୋଟି ଶୂନ? ଛଅଟି ଶୂନ। ଏକ ନିୟୁତରେ ଛଅଟି ଶୂନ। ସେ ପଚାରିଥିବା ପ୍ରଶ୍ନ ହେଉଛି ଏକ ନିୟୁତ କେତେ ଶହ। ପ୍ରଥମେ ଏକ ନିୟୁତ ଲେଖିଲେ ଆମେ କେତେ ଶହ ସେ ପଚାରିଛି। ତେଣୁ ଆମେ କ'ଣ କରିବା ଏବେ? ଆମେ ପ୍ରଥମ ଶୂନ ଏକ ଘରେ, ଦ୍ୱିତୀୟ ଶୂନ ଦଶ ଘରେ, ତୃତୀୟ ଶୂନ ଶତ ଘରେ, ହଜାର ଘରେ, ଅୟୁତ, ଲକ୍ଷ, ନିୟୁତ। ଆମେ ଏବେ ଲେଖିବା ଏକକ ଘର, ଦଶକ ଘର, ଶତକ ଘର, ହଜାର ଘର, ଅୟୁତ ଘର, ଲକ୍ଷ ଘର, ନିୟୁତ ଘର। ଆମକୁ ପଚାରିଅଛି ଏକ ନିୟୁତ କେତେ ଶହ। ଆମେ କ'ଣ କରିବା ଏବେ? ଆମେ କେମିତି ଜାଣିପାରିବା? ଆମେ ଏବେ କ'ଣ କରିବା ତାହେଲେ? ଆମେ ଦୁଇ ପ୍ରକାର ଜାଣିବା, ତାଠୁ ଅଧିକା ଜାଣିବା। ଦେଖିବା କେତେ ପ୍ରକାର ଜାଣିପାରିବା। ଏକରେ 6 ଗୋଟି ଶୂନ ଏକ ନିୟୁତ ଲେଖିବା। ଏବେ ଆମେ ଜାଣିଲେ ଏକ ଘର, ଦଶ ଘର, ଶତ ଘର, ହଜାର ଘର, ଅୟୁତ ଘର, ଲକ୍ଷ ଘର, ନିୟୁତ ଘର। 1, 1, 2, 3, 4, 5, 6। ଆମେ ଏକ ଘର, ଦଶ ଘର, ଆମେ ପଚାରିଛି କେତେ ଶହ, ତେଣୁ 1, 10, ଶହ, ଶହ ଘର ଏପଟୁ ଗଣିଲେ 3 ନମ୍ବର, 3 ନମ୍ବର ଶୂନ ଶହ ଘର। ତେଣୁ ଆମେ ଶହ ଘର ଯେଉଁଠୁ ଆରମ୍ଭ ହେଉଛି ତାପରେ ଯେଉଁ ଦଶ ଘର ପରେ ଶହ ଘର, ଶହ ଘରରୁ ଆଉ ଥରେ ଆମେ ଏକ ଘର କରି ଆଣିବା। ଏ ଦୁଇଟାକୁ ଛାଡ଼ିଦେବା, ଏଇଠୁ ଏକ ଘର କରିବା। ଏକ ଘର, ଏକକ ଘର, ଦଶକ ଘର, ଶତକ ଘର, ହଜାର ଘର, ଅୟୁତ ଘର। ଆମେ କ'ଣ ଜାଣିଲେ? ଏଇଠୁ ଗଣିଲେ ଏକକ, ଦଶକ, ଶତକ, ହଜାର, ଅୟୁତ। ଏକ ନିୟୁତ କେତେ ଶହ? ଏକ ଅୟୁତ ଶହ। ଏକ ନିୟୁତ, ଏକ ନିୟୁତ ତ ସମାନ ଏକ ଅୟୁତ ଶହ, ଏକ ଅୟୁତ ଶହ ବା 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 10,000 ଶହ, 10,000 ଶହ, ସେଇ ସମାନ ଜିନିଷ, ଏକ ଦଶ ଶହ ହଜାର। ତେଣୁ ଆମେ ଏଇଠୁ 10,000, 10,000 ଶହ ଯାହା ଏକ ଅୟୁତ ଶହ ତାହା ସମାନ। ଆମେ ଆଉ ଅଲଗା ପ୍ରକାର ବି ଜାଣିପାରିବା। ଦେଖିବା ଏବେ କେମିତି ଜାଣିବା। ଆମେ ୟାକୁ ଭାଗ କରିକି ବି ଜାଣିପାରିବା 100 ଦ୍ୱାରା କେତେ ଶହ। ତେଣୁ ଆମେ କ'ଣ କରିବା? ଏକ ନିୟୁତ ଛଡ଼ି ଶୂନ, ଏକ ନିୟୁତ ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ, ତାକୁ ଭାଗ କରିବା 100 ଦ୍ୱାରା। 100 କେତେ ଆସିବ? ଏକ ପଇଲା 100, 100, ଏକ 100। ତାକୁ ବିୟୋଗ କରିବା, ବିୟୋଗ ଚିହ୍ନ ଦେଲେ ଶୂନ, ଚାରି ଗୋଟି ଶୂନ ଅଛି, ତେଣୁ ଚାରି ଗୋଟି ଶୂନ ତଳକୁ ଆଣିବା। ଚାରି ଗୋଟି ଶୂନ ତଳକୁ ଆଣିଲେ ଆମେ ଚାରି ଗୋଟି ଶୂନ ଦେବା। ତେଣୁ ଆମର କେତେ ଭାଗଫଳ ପଡ଼ିଲା? ଚାରି ଗୋଟି ଶୂନ ତଳକୁ ଆଣିଲେ, ଚାରି ଗୋଟି ଶୂନ ଦେଲେ, ତେଣୁ ଭାଗଫଳ 10,000 ବା ଏକ ଅୟୁତ, ଏକ ଦଶ ଶହ ହଜାର ଅୟୁତ, ଏକ ଚାରି, ଚାରି ଗୋଟି ଶୂନ, ସେଇ ସମାନ ଜିନିଷ। ଏକ ଅୟୁତ ଶହ ବା 10,000 ଶହ। ବୁଝିପାରିଲ ପିଲାମାନେ? ସେଇ ସମାନ ଜିନିଷ ଆସିଥିଲା, ଦେଖନ୍ତୁ ସେଇ ସମାନ ଜିନିଷ। ଏକ ଅୟୁତ ଶହ, ସେ ଚାରି ଗୋଟି ଶୂନ ଥିଲା, ଏକ ନିୟୁତ ଏକ, ଏକ ଅୟୁତ ଶହ, ଚାରିଟି ଶୂନ, ଏକ ଦଶ ଶହ ହଜାର। ବୁଝିଲ? ଏକ ଦଶ ଶହ ଚାରିଟି ଶୂନ, ସେ ଚାରିଟି ଶୂନ ଥିଲା। ଅତଏବ ଏବେ ଆମେ କ'ଣ ଜାଣିଲେ? ଏଇ ଉତ୍ତର ପରେ ଲେଖିବା ଆମେ ଏଇଟା, ଏଗୁଡ଼ା ଇଏ ସବୁ ରଫ୍। ଅତଏବ ଏକ ନିୟୁତ ଏକ ଅୟୁତ ଶହ।
ବା ଅଲଗା ଲେଖିଲେ ହେବ ବି। ଅତଏବ ୟାକୁ ଲେଖିଲେ ଚଳିବ ବା ସେକେଣ୍ଡ ଲେଖିଲେ ଚଳିବ। 1 ନିୟୁତ 10,000 ଶହ, 10,000 ଶହ। ବୁଝିପାରିଲ ପିଲାମାନେ? ଇଏ ନୁହଁ ପିଲେ, ଏତିକି ବୁଝିବା ପାଇଁ କରାହେଇଥିଲା। ମୁଁ ଆଉ ଥରେ ଏଠି ଲେଖିଦେଉଛି। ଅତଏବ 1 ନିୟୁତ 1 ଅୟୁତ ଶହ ବା 10,000 ଶହ। ହଜାର ଶହ। ଉତ୍ତର।